ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୋ ଶାଶୁ ମାଙ୍କଠୁ ଆରମ୍ଭ କରିବା। ତ ମା ଆଜି ପୁରା ରେଡ଼ି ହେଇସାରିଛନ୍ତି ଗାଧେଇକି। ମୁଁ ଏବେ ଗାଧେଇକି ଆସିଲି, ତ ମୋତେ କହୁଛନ୍ତି ଜଲ୍ଦି ଜଲ୍ଦି ବାହାର। ତ ମୁଁ ଏବେ ଯାଉଛି, ମାତ୍ର 2 ମିନିଟ୍ରେ ବାହାରି ପଡ଼ୁଛି। ମା କୁଆଡ଼େ ଯିବେ, ତାଙ୍କ ପଛେ ପଛେ ଆମେ ଯିବା। ଚାଲନ୍ତୁ, ମୁଁ ଏବେ ରେଡ଼ି ହେବି। ତ ଫଟାଫଟ ରେଡ଼ି ହେବା ପାଇଁ ପଡ଼ିବ, ମା ନହେଲେ ବାହାରି ପଡ଼ିବେ। ଦେଖନ୍ତୁ, ମୁଁ ଶୀଘ୍ର ଶୀଘ୍ର ମୁଣ୍ଡଟା କୁଣ୍ଡେଇ ଦେବି। ଆଜି ମୁଁ ଚୁଟି ଧୋଇଥିଲି, ତ ସେଥିପାଇଁ ଚୁଟି ପୁରା ଫୁରଫୁର ହେଇକିନା ଉଡ଼ୁଛି। ତ ଚାଲନ୍ତୁ, ମୁଁ ଆଜି ଛୋଟ ଆରସିରେ ଆଜି ମୁହଁ ଦେଖିବାକୁ ପଡ଼ୁଛି, କାରଣ ବଡ଼ ଆରସି ପାଖକୁ ଯିବା ପାଇଁ ସମୟ ନାହିଁ। ତ ସେଥିପାଇଁ ଆଜି ଛୋଟ ଆରସିରେ କାମ ଚଳେଇ ଦେଉଛି। ଦେଖନ୍ତୁ, ମୁଁ ଏବେ ମୁଣ୍ଡ କୁଣ୍ଡେଇ ଦେଉଛି। ମୁଣ୍ଡ ପୁରା ଏମିତି ଚୁଟିକୁ ଜଟ କରିଦେବା, ଆଉ ବେଶୀ କିଛି କରିବା ପାଇଁ ପଡ଼ିବନି, ବାସ୍ ଏମିତି। ତ ଏବେ ମୁଁ ଗ୍ଲୋ ଆଣ୍ଡ ଲଭଲି ଲଗେଇଦେବି। ଦେଖନ୍ତୁ, ଗ୍ଲୋ ଆଣ୍ଡ ଲଭଲି ଜଷ୍ଟ ଟିକେ, ବେଶୀ ଲଗେଇବା ଦରକାର ନାହିଁ। ଏବେ ମୁଁ କ'ଣ ଲଗେଇବି? White tone powder. ଏବେ ହେଇଗଲା ପୁରା ରେଡ଼ି। ତ ଆଉ ଟିକେ ବାକି ଅଛି। ଏବେ ଗୋଟେ ମୁଁ ବିନ୍ଦି ଲଗେଇଦେବି। ବିନ୍ଦି ବି ଲାଗିଗଲା। ଏବେ ଟିକେ ସିନ୍ଦୁର ଲଗେଇଦେବା ମଥାରେ। ହେଇଗଲା। ଆଉ ଏବେ ଚୁଟି ଯେଉଁ ଦେଇଥିଲି ଜଟ, କଙ୍କଡ଼ା କ୍ଲିପ୍ଟା ଟିକେ ଲଗେଇଦେବା, ଆଉ ଚୁଟି ଜମା ବି ଖସିବନି। ତ ଟିକେ ହାଲକା ଲିପଷ୍ଟିକ୍ ଲଗେଇବା, ଟିକେ ଲିପଷ୍ଟିକ୍ ଲଗେଇଦେବା। ଏବେ ମୁଁ ଫୁଲ୍ ରେଡ଼ି। ତ ଶାଢ଼ୀ ଏବେ ଚେଞ୍ଜ କରିନେବା। ମୁଁ ହେଇଗଲି ପୁରା ରେଡ଼ି। ଆଉ 2 ମିନିଟ୍ ରେଡ଼ି ହେଇଥିବା ଦେଖି ମୋ ଶାଶୁ ମା ହେଇଗଲେ ପୁରା ଖୁସି। ତ ଚାଲନ୍ତୁ, ଏବେ ମାଆଙ୍କ ସହିତ ଯିବା। ଆମେ ଶାଶୁ ବୋହୂ ଏବେ ଚାଲିଲୁ। ତ ମା କୁଆଡ଼େ ଯାଉଛନ୍ତି, ତାଙ୍କୁ ଫଲୋ କରି କରି ଯିବା। ତ ମା ଆଉ ମୁଁ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ବାହାରେ ବହୁତ ଜୋରସେ ଖରା ହେଇଛି, କିନ୍ତୁ ଖରା କାଟୁନି, କାରଣ ଖରା ଆଉ ଛାଇ ମିଶିକି ହେଉଛି। ଦେଖନ୍ତୁ, ଆମେ ଏବେ ଜଙ୍ଗଲ ଦେଇକି ଯାଉଛୁ। ତ ଜଙ୍ଗଲ ଦେଖି ମୋତେ ଭାରି ଡର ଲାଗୁଛି। ବାଘ, ଭାଲୁ, ହାତୀ ସବୁକିଛି ଅଛନ୍ତି ଜଙ୍ଗଲରେ। ତ ସେଥିପାଇଁ ତ ଜଙ୍ଗଲ ମଝିରେ ଆମର ଏଠି ଅଙ୍ଗନବାଡ଼ି ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଙ୍ଗନବାଡ଼ି କେନ୍ଦ୍ର। ତ ଅଙ୍ଗନବାଡ଼ି 10ଟା ହେଲେ ଖୋଲା ହେବ, 10ଟା ପର୍ଯ୍ୟନ୍ତ ହେଇନି। ବର୍ତ୍ତମାନ ଆମେ ଶାଶୁ ଆଉ ମୁଁ କି ଆସିକି ପହଞ୍ଚିଯାଇଛୁ ଆମ ଗାଁର ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ରରେ। ତ ମା ଦେଖିକି ପୁରା ଛାନିଆ ହେଇପଡ଼ିଲେନି। ତ ଚାଲନ୍ତୁ, ଭିତରକୁ ଯିବା। ମାଆଙ୍କର ମାନେ ମା ପୁରା କ'ଣ କହିବି ଆଉ, ମା ପୁରା ହାର୍ଟବିଟ୍ ପୁରା ଧକ୍ ଧକ୍ ଜୋରସୋରରେ ଚାଲିଛି। ତ ଆମେ ଏବେ ଗେଟ୍ ଏଣ୍ଟ୍ରି କଲୁ। ଏବେ ଆସି ବର୍ଷା ପାଣି। ମା, ଏଠି କେତେ ବଡ଼ କୁଦୁମ ଗଛ ଦେଖ, ଆଉ ସେପଟେ କୁଦୁମ ଗଛ ବି ଦେଖନ୍ତୁ ଫ୍ରେଣ୍ଡସ୍। ଆସ। ଆମେ ଏବେ ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ ସାରି ଫେରୁଛୁ। ତ ମା ପୁରା ଖୁସି ଅଛନ୍ତି। ମା ଯେଉଁଥିପାଇଁ ଛାନିଆ ହେଉଥିଲେ, ତ ସେ ତାଙ୍କର ଆଜି ବ୍ଲଡ଼ ଟେଷ୍ଟ ହେବାର ଥିଲା, କିନ୍ତୁ ବ୍ୟାଡ଼ ଲକ୍ ହେଇପାରିଲାନି। ତ ମା ସେଥିପାଇଁ ଖୁସି ଅଛନ୍ତି। ଖାଲି ମାଙ୍କର ପ୍ରେସର ମପାଗଲା ଆଉ ମା କିଛି ମେଡ଼ିସିନ ନେଇକି ଆସିଲୁ। ଆମେ ଏବେ ଘରକୁ ଯାଉଛୁ। ରାସ୍ତାରେ ଯାଉ ଯାଉ ବର୍ଷା ଆସିଗଲା, ଛତା ନେଇକି ଆସିନୁ। ତ ଶାଶୁ ବୋହୂ ପୁରା ହଇରାଣ ହେଇଗଲୁ। ବର୍ଷା ପକଉଛି। ମା, ଶୀଘ୍ର ଶୀଘ୍ର ପଳେଇ ଆସ, ଜୋର ବର୍ଷା ଆସିଲା। ଆମେ ଏବେ ରାସ୍ତାରେ ଦୌଡ଼ୁଛୁ। ଦେଖନ୍ତୁ, ବହୁତ ଜୋର ବର୍ଷା ଆସିଗଲା। ମାନେ ଅଧା ଖରା ଆଉ ଅଧା ବର୍ଷା ହେଉଛି। ସେଠି ଆମ ଘର ଆଡ଼େ ମା ବର୍ଷା ହଉନି, ଖରା ହେଇଛି, ତ ଏଠି ବର୍ଷା ହେଉଛି। ତ ଏମିତି ହେଉଛି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛୁ। ତ ଦେଖା ହବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଆମ ସହିତ ଥାଆନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ବି ନୂଆ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଗୋଟେ ସେୟାର ତ ନିଶ୍ଚିତ କରନ୍ତୁ। ଆପଣଙ୍କ ଭଲ ପାଇବା ଆମର ନିହାତି ଦରକାର। ତ ଦେଖାହବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।